ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଟଙ୍କା ଦେଉନି କଂଗ୍ରେସ, ବିନା ଫଣ୍ଡିଂରେ ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ, ଏଭଳି କହି କଂଗ୍ରେସ ଟିକେଟକୁ ଫେରାଇ ଦେଇଛନ୍ତି ପୁରୀ ଲୋକସଭା ପ୍ରାର୍ଥିନୀ ସୁଚରିତା ମହାନ୍ତି। ପାଖରେ ଆବଶ୍ୟକ ଅର୍ଥ ନଥିବାରୁ ନିର୍ବାଚନ ଲଢ଼ିବାକୁ ଅସମର୍ଥ ଥିବା ସୁଚରିତା କହିଛନ୍ତି। ଟିକେଟ୍ ଫେରାଇଥିଲେ ମଧ୍ୟ ସେ କଂଗ୍ରେସରେ ରହି ଦଳ ପାଇଁ କାମ କରିବେ ବୋଲି କହିଛନ୍ତି। ସେପଟେ ସୁଚରିତାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜ୍ୟ ପ୍ରଭାରୀ ଅଜୟ କୁମାର। କଂଗ୍ରେସ ପୁରୀ ଲୋକସଭାରେ ନୂଆ ପ୍ରାର୍ଥୀ ଦେବା ପାଇଁ ଚିନ୍ତା କରୁଥିଲା, ଏଣୁ ସେ ଟିକେଟ୍ ଫେରାଇଥିବା ଅଜୟ କୁମାର କହିଛନ୍ତି।
ଟିକେଟ୍ ଫେରାଇଲେ କଂଗ୍ରେସ ପ୍ରାର୍ଥୀ। ପାଣ୍ଠି ନ ମିଳିବାରୁ ନାରାଜ ସୁଚରିତା ମହାନ୍ତି। ନିର୍ବାଚନ ଲଢ଼ିବା ପାଇଁ ପାଣ୍ଠି ଦେଉନି କଂଗ୍ରେସ। ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ। ପାଣ୍ଠି ନ ମିଳିଲେ ପ୍ରଭାବଶାଳୀ ଢଙ୍ଗରେ କ୍ୟାମ୍ପେନ୍ କିଭଳି ହେବ? ଏଭଳି କିଛି କହି କଂଗ୍ରେସ ଟିକେଟ୍ ଫେରାଇ ଦେଇଛନ୍ତି ପୁରୀ ଲୋକସଭା ପ୍ରାର୍ଥିନୀ ସୁଚରିତା ମହାନ୍ତି। ସୁଚରିତା କହିଛନ୍ତି, ନିର୍ବାଚନ ଲଢ଼ିବାକୁ କଂଗ୍ରେସ ଫଣ୍ଡିଂ କରିବାକୁ ମନା କରିଦେଲା। ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ। ବୃତ୍ତିରେ ସେ ଜଣେ ମାସିକ ଦରମା ପ୍ରାପ୍ତ ସାମ୍ବାଦିକା। ବିଗତ 10 ବର୍ଷ ଧରି ସେ ନିର୍ବାଚନ ରାଜନୀତିରେ ପ୍ରବେଶ କରିଛନ୍ତି। ପାଖରେ ଟଙ୍କା ନାହିଁ, ତେଣୁ ପାର୍ଟିକୁ ଫଣ୍ଡିଂ କରିବାକୁ ଅନୁରୋଧ କରିଥିଲେ, ହେଲେ ତାହା ମିଳିଲା ନାହିଁ। ପ୍ରଭାବଶାଳୀ ଢଙ୍ଗରେ କ୍ୟାମ୍ପେନ୍ ପାଇଁ ଅର୍ଥର ଆବଶ୍ୟକତା ରହିଛି। ପାର୍ଟି ଫଣ୍ଡିଂ ନ କଲେ ଭଲ ଭାବେ ନିର୍ବାଚନ ପ୍ରଚାର କରିବା ସମ୍ଭବ ନୁହେଁ। ସେଥିପାଇଁ ମୁଁ କଂଗ୍ରେସ ଟିକେଟ୍ ଫେରାଇଥିବା ସୁଚରିତା କହିଛନ୍ତି। ଇମେଲ୍ ଯୋଗେ ଏନେଇ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ଦଳର ସଂଗଠନ ସାଧାରଣ ସମ୍ପାଦକଙ୍କୁ ଅବଗତ କରାଇଥିବା କହିଛନ୍ତି।
ପାର୍ଟି ମୋତେ ମାନେ ଫାଇନାନ୍ସ କରିବା, ଫଣ୍ଡ କରିବା ପାଇଁ ଅସମର୍ଥ ରହିଲା। ଆଉ ପାର୍ଟି ଅସମର୍ଥ ରହିବାର କାରଣ ହେଲା ପାର୍ଟିର ବି ଉପରେ ବହୁତ ପ୍ରେସର। ବିଜେପି ସରକାର ବହୁତ ରୋକଠୋକ ଲଗେଇଛନ୍ତି, ପାର୍ଟି ଫଣ୍ଡସକୁ ଫ୍ରିଜ୍ କରାଯାଇଛି। ତେଣୁ ଏ ଅବସ୍ଥାରେ ପାର୍ଟି କ୍ୟାଣ୍ଡିଡେଟ୍ମାନଙ୍କୁ ଯେତିକି ଭାବରେ ସପୋର୍ଟ କରିବା କଥା କରିପାରୁନାହିଁ। ଆଉ so far as I am concerned, party ମୋତେ କ୍ୟାଟେଗୋରିକାଲି କହିଲେ, କୁହାଗଲା ଯେ ମୋତେ ଆଦୌ ସପୋର୍ଟ କର, ଜିରୋ ଫଣ୍ଡିଂ ଆକ୍ଚୁଆଲି। ତେଣୁ ଆଉ ବିନା ଫଣ୍ଡିଂରେ ଇଲେକ୍ସନ୍ ମୁଁ କେମିତି ଲଢ଼ିଥାନ୍ତି?
2014ରେ ସୁଚରିତା କଂଗ୍ରେସ ଟିକେଟରୁ ପୁରୀ ଲୋକସଭା ପାଇଁ ଲଢ଼ିଥିଲେ। ଏଥର ମଧ୍ୟ ଦଳ ତାଙ୍କ ଉପରେ ପୁନର୍ବାର ଭରସା କରିଥିଲା। କିନ୍ତୁ ତାଙ୍କ ଟିକେଟ୍ ଫେରାଇବା ନିଷ୍ପତ୍ତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ପ୍ରସଙ୍ଗରେ ରାଜ୍ୟ ପ୍ରଭାରୀ ଅଜୟ କୁମାର କହିଛନ୍ତି, ପୁରୀ ଲୋକସଭାରେ ପ୍ରାର୍ଥୀ ପରିବର୍ତ୍ତନ ନେଇ ପୂର୍ବରୁ ଚିନ୍ତା କରିଥିଲା ଦଳ। ଚିଠି ଲେଖି ହାଇକମାଣ୍ଡଙ୍କୁ ଅନୁରୋଧ କରାଯାଇଥିଲା। ଦିନେ ଦୁଇ ଦିନ ଭିତରେ ନୂଆ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଥାନ୍ତା। ଏକଥା ଆଗରୁ ଜାଣିପାରି ଟିକେଟ୍ ଫେରାଇଛନ୍ତି ସୁଚରିତା। ନିର୍ବାଚନ ଲଢ଼ିବାକୁ କଂଗ୍ରେସ ପାଖରେ ପାଣ୍ଠିର କୌଣସି ସମସ୍ୟା ନଥିବା ଅଜୟ କୁମାର କହିଛନ୍ତି।
एमएलए कैंडिडेट कोई अच्छा नहीं है, मुझे फंडिंग चाहिए। ये चुनाव टिकट लेने से पहले तो बोले कि हम पूरा लड़ेंगे। हमारा इतना ही कहना है कि हमें पहले ही मालूम था, पहले पुरी का कैंडिडेट का चेंज के लिए हमने जो है रिक्वेस्ट कर दिया था। और ये मैं आपको ईमानदारी से कह रहा हूँ, सुचित्रा मैडम का कैंडिडेट चेंज वो लौटना कल से चल रहा है ना, परसों सुबह से ही हमने पूरी कैंडिडेट का चेंज के लिए कागज भेज दिया था, आज अनाउंसमेंट हो।
ପୂର୍ବରୁ 8ଟି ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ କରି ନୂଆ ମୁହଁ ଦେଇଛି କଂଗ୍ରେସ। ଆଗକୁ ବି ଆହୁରି କିଛି ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ବଦଳାଇବା ନେଇ ଚର୍ଚ୍ଚା ହେଉଛି। ତେବେ ପୁରୀ ଲୋକସଭାରୁ କାହାକୁ ମିଳିବ ଟିକେଟ୍, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହ ସତ୍ୟଜିତ ସେନାପତି ଓ ଆଜିଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।